ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ମୁଁ ମୋର ସବୁ କାମ ସାରିକି ଏବେ ଟିକେ ବାହାରକୁ ପଳେଇ ଆସିଲି ଆଉ ଆଜିର କ୍ଲାଇମେଟ୍ ବି ବଢ଼ିଆ ଅଛି। ସକାଳୁ ସକାଳୁ ମୁଁ ଯାଇକି ବାହାରୁ ଇଡ଼ଲି ତରକାରୀ ନେଇ ଆସିଲି, ବରା ଖାଇଦେଲି। ଖାଇସାରିବା ପରେ ମୁଁ ମୋର OSTT syllabus ଦେଖିଲି ଏବଂ ତା ଦେହରୁ ମୁଁ ଓଡ଼ିଆ, ଇଂଲିଶ ମୁଁ ଯେଉଁ ନୋଟ୍ କରିଥିଲି, ମୁଁ ମୋ ନୋଟ୍କୁ ବସିକି ପଢ଼ିଲି। ପଢ଼ି ସାରିବା ପରେ ମୁଁ ମୋର ବି ଏଡ଼୍ ପାଠ ଷ୍ଟାର୍ଟ କଲି। ବିଏଡ଼୍ର କିଛିଟା ଦୁଇ ତିନିଟା ବହି ପଢ଼ିଲି ଟିକେ ଟିକେ। ପଢ଼ି ସାରିଲା ପରେ ବାହାରକୁ ଆସିଲି, ଦେଖିଲି ପାଗ ଆଜି ବଢ଼ିଆ ଅଛି, ନନଭେଜ୍ ଖାଇବା। ତ ଶସ୍ତା, ସୁନ୍ଦର, ମଜବୁତ ଅଣ୍ଡା। ଅଣ୍ଡାକୁ ପ୍ରେସରରେ ଆଳୁ ଦେଇକି ସିଝେଇ ଦେଲି। ଅଣ୍ଡା ଆଳୁ ଗୋଟେ ସିଟି ମାରିବା ପରେ ଅଣ୍ଡା ସିଝିଗଲା। ତାପରେ ମୁଁ ଅଣ୍ଡା ଆଳୁକୁ ଛଡ଼େଇ ଦେଲି। ଛଡ଼େଇ ସାରିଲା ପରେ ଅଣ୍ଡାକୁ ଚାରି ସାଇଡ଼ରୁ ଚାମଚ ସାହାଯ୍ୟରେ ଟିକେ ଟିକେ କଣା କରିଦେଲି, କାହିଁକିନା ମସଲାଟା ତା ଭିତରକୁ ଭଲସେ ଗଲେ ଅଣ୍ଡା ତରକାରୀଟା ବହୁତ ଟେଷ୍ଟ ଲାଗିବ। ତାପରେ କଡ଼େଇରେ କିଛି ତେଲ ପକାଇ ଦେଇକି ତା ଦେହରେ ଅଣ୍ଡା ପକାଇଦେଲି। ଅଣ୍ଡାକୁ ଭାଜିବା ପାଇଁ ଛାଡ଼ିଦେଲି। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ପକାଇଦେଲି। ତାକୁ ଆଉ ଥରେ ଭାଜି ହେବା ପାଇଁ ଛାଡ଼ିଦେଲି। ତ ଅଣ୍ଡା ମୋର ପୁରା ଭଲସେ ଫ୍ରାଏ ହେଇଗଲା। ଅଣ୍ଡା ଫ୍ରାଏ ହେବା ପରେ ଆମେ ଏଥିରେ ଆଉ କିଛି ତେଲ, ତେଜପତ୍ର, ଅଳ୍ପ କିଛିଟା ଜିରା ପକାଇଦେବା। ପକାଇ ସାରିଲା ପରେ କଟା ହେଇ ରଖା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ କିଛି ଟାଇମ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପିଆଜ ପକାଇ ଦେଇଛି ଆଉ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯାଇଛି ପିଆଜ। ଏବେ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଟିକେ ଆମେ ଫ୍ରାଏ କରିବା। ତ ଟମାଟୋ ତ ନାହିଁ, ଟମାଟୋ ତ ଏଇଖିଣା ବହୁତ ରେଟ୍, ଟମାଟୋକୁ ଆମେ ସ୍କିପ୍ କରିଦେଇଛୁ। ତାପରେ ଆମେ ଆ ଦେହରେ ମସଲା ପକାଇବା। କିଛି ଲୁଣ ପକାଇଦେଲି। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ ସବୁ ପକାଇବା। ପକାଇକି ତାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବା, ମସଲାକୁ ଭଲସେ କଷିବା। ମସଲା ଆମର ଆସ୍ତେ ଆସ୍ତେ କଷିଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ତ ତାପରେ ଆମେ ଆ ଦେହରେ କିଛି କଲର୍ ଲଙ୍କାଗୁଣ୍ଡ ଆଉ ଏଗ୍ ମସଲା ପକାଇଦେବା। କଲର୍ ଲଙ୍କାଗୁଣ୍ଡ ବିନା ତ ତରକାରୀ ଭଲ ଦେଖାହେବନି, ଆଉ ଭଲ ଦେଖାହେବା ପାଇଁ ଟିକେ କଲର୍ ଲଙ୍କାଗୁଣ୍ଡ ନିହାତି ଦରକାର। ତାପରେ ଆମେ ଅଣ୍ଡା ଆଳୁ ପକାଇକି କଷିଦେବା। ଅଣ୍ଡା ଆଳୁ ଏବେ ମୋର ମସଲାରେ ପଡ଼ିଗଲା। ଏବେ ଆମେ ତାକୁ ଭଲସେ ଫ୍ରାଏ କରିଦେବା। ଅଣ୍ଡା ଆଳୁ ଫ୍ରାଏ ହେଇସାରିଲା ପରେ, ଫ୍ରାଏ ହେଇଗଲାଣି, ତାପରେ ଆମେ ଆ ଦେହରେ ପାଣି ଦେଇଦେବା। ପାଣି ଦେଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ମୁଁ ପାଣି ଦେଇଦେଇଛି ଆଉ ଆମର ତରକାରୀ ବି ଭଲସେ ଫୁଟିଗଲାଣି। ୟାପରେ ନେକ୍ସଟ ହେଉଛି ଆମେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ ଆମ ତରକାରୀ ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି ଆଉ ଭାତ ଅଣ୍ଡା ତରକାରୀ ବହୁତ ଟେଷ୍ଟି ବି ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, then thanks for watching, like and comment and subscribe. ରହିଲି, ଜୟ ଜଗନ୍ନାଥ।